ଜୟ ଜଗନ୍ନାଥ, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ରବିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରି। ଆମ ଖବର ହେଉଛି, ରିଲାଏନ୍ସ ଫାଉଣ୍ଡେସନ ମେଧାବୃତ୍ତି ପାଇଁ ଆବେଦନ ଆରମ୍ଭ, ଉପକୃତ ହେବେ 5100 ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 2026-27 ମେଧାବୃତ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ବର୍ଷ ସାରା ଦେଶରେ 5100 ଜଣ ପ୍ରଥମ ବର୍ଷର ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ କରାଯିବ। ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ସେମାନଙ୍କ ପାଠପଢ଼ା ସମୟରେ ପ୍ରଦାନ କରାଯିବ। ମୋଟ 5100 ମେଧାବୃତ୍ତି ମଧ୍ୟରୁ 5000 ସ୍ନାତକ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ 100 ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଓଏସିଏସ୍ ପରୀକ୍ଷା ନିୟମ କୋହଳ କଲେ ରାଜ୍ୟ ସରକାର। 80ତମ ସ୍ୱାଧୀନତା ଦିବସ ଅବସରରେ ଗାନ୍ଧୀ ମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଛାତ୍ରଛାତ୍ରୀ ଓ ଚାଷୀଙ୍କ ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଓଡ଼ିଶା ସିଭିଲ ସେବା ପରୀକ୍ଷା ପାଇଁ ପୂର୍ବରୁ ଥିବା ଛଅଟି ସୁରକ୍ଷା ସୀମାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,51,530 ଟଙ୍କା ଥିବାବେଳେ ସେହିପରି 22 କ୍ୟାରେଟ ସୁନାର ଦର 1,42,200 ଟଙ୍କା ଛୁଇଁଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,55,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,200 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ଖବର, ଗୋଟିଏ ଗଲା, ଆସୁଛି ଆଉ ଏକ ଲଘୁଚାପ, ଏଥର ପୁଣି ବଢ଼ିବ ବର୍ଷା। ଗୋଟିଏ ଗଲା, ଆସୁଛି ଆଉ ଏକ ଲଘୁଚାପ। 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ ରାଜ୍ୟରେ 6 ଦିନ ଧରି ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। ଏପରିକି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେଥିପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ସତର୍କ ସୂଚନା ଜାରି କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ଏହାଛଡ଼ା ବଜ୍ରପାତ, ଘଡ଼ଘଡ଼ି ହେବାର ଆଶଙ୍କା କରାଯାଉଛି। ଆଜି ରବିବାର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଗଣା ଅନଲାଇନ୍ କୋଚିଂ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ଛାତ୍ରଛାତ୍ରୀଙ୍କୁ ସ୍ୱାଗତ, ଚିନ୍ତାରେ କୋଚିଂ ସଂସ୍ଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାର ପ୍ରାଚୀରୁ ତେବେ ଘୋଷଣା କରିଛନ୍ତି ଯେ ସରକାର ଡିଜିଟାଲ ଭିତ୍ତିଭୂମି ଏବଂ ଦକ୍ଷ ଶିକ୍ଷକମାନଙ୍କୁ ବ୍ୟବହାର କରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ମାଗଣା ଅନଲାଇନ୍ କୋଚିଂ ଯୋଗାଇବେ। ଏହି ଘୋଷଣା ଘରୋଇ ଅନଲାଇନ୍ କୋଚିଂ ଶିଳ୍ପର ଭବିଷ୍ୟତ ଉପରେ ପ୍ରଶ୍ନ ଉଠିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, 80ତମ ସ୍ୱାଧୀନତା ଦିବସ ସମାରୋହରେ ଆସିଲେନି ରାହୁଲ ଗାନ୍ଧୀ। ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। 1947 ମସିହାରେ ସ୍ୱାଧୀନତା ପରଠାରୁ ଦେଶର ମୁଖ୍ୟ ଉତ୍ସବ ପ୍ରତିବର୍ଷ ଲାଲକିଲ୍ଲାରେ ଅନୁଷ୍ଠିତ ହୋଇଆସୁଛି। ଲାଲକିଲ୍ଲାରେ ଚଳିତ ବର୍ଷର ସ୍ୱାଧୀନତା ଦିବସ ପାଳନ ଅନେକ ଦୃଷ୍ଟିରୁ ଐତିହାସିକ। ତେବେ ପ୍ରଥମ ଥର ପାଇଁ ଲାଲକିଲ୍ଲାର ପ୍ରାଚୀରରୁ ବନ୍ଦେ ମାତରମ୍ ଗାନ ସହିତ ଏହା ସମାରୋହ ଆରମ୍ଭ ହୋଇଥିଲା। ରାହୁଲ ଗାନ୍ଧୀ ଆସିନଥିବା ଏଠିକି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ନେଇ ନୂଆ ବିବାଦ। ନୂଆଦିଲ୍ଲୀସ୍ଥିତ କଂଗ୍ରେସ ମୁଖ୍ୟାଳୟରେ କାଲି ସ୍ୱାଧୀନତା ଦିବସ ଉତ୍ସବ ପାଳନ ସମୟରେ ବନ୍ଦେ ମାତରମ୍ ଗାନକୁ ନେଇ ରାଜନୈତିକ ବିବାଦ ଦେଖାଦେଇଛି।
ସ୍ୱାଧୀନତା ଦିବସ ଉତ୍ସବରେ ବନ୍ଦେ ମାତରମ୍ ଗାନ ଚାଲୁଥିବା ବେଳେ ଏହାକୁ ଅଧାରୁ ବନ୍ଦ କରିବା ପାଇଁ କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଓ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଇଙ୍ଗିତ କରୁଥିବା ଭଳି ଏକ ଭିଡିଓ ସାମ୍ନାକୁ ଆସିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସୁଭଦ୍ରା ସହିତ ମଧୁବାବୁ ପେନ୍ସନ ଯୋଜନାରେ ଅଧିକ ମିଳିବ ଲାଭ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 80ତମ ସ୍ୱାଧୀନତା ଦିବସରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ତେବେ ଏହି ଘୋଷଣା ମଧ୍ୟରେ ସାମିଲ ଅଛି ସୁଭଦ୍ରା ଯୋଜନା ଠାରୁ ନେଇ ମଧୁବାବୁ ପେନ୍ସନ ଯୋଜନା। ତେବେ ଆସନ୍ତୁ ଏହି ଘୋଷଣା ଉପରେ ନଜର ପକାଇବା। 1 କୋଟିରୁ ଅଧିକ ସୁଭଦ୍ରା ହିତାଧିକାରୀ ସାମିଲ କରିବା ନେଇ ସରକାରଙ୍କ ବଡ଼ ଘୋଷଣା। ଏହି ସ୍କିମରେ ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କା ମିଳିବ। ମଧୁବାବୁ ପେନ୍ସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। 2 ବର୍ଷରେ 26,000 ଶିକ୍ଷକ ନିଯୁକ୍ତି ପରେ ଆଗାମୀ ଦିନରେ ଆଉ 45,000 ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ 1 ଲକ୍ଷରୁ ଅଧିକ, ତେବେ 3 ଲକ୍ଷରୁ ଅଧିକ ହିତାଧିକାରୀ ପୁଣି ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ ବୋଲି ନୂଆ ହିତାଧିକାରୀ ଜଣାପଡ଼ିଛି। ତେବେ ଏହାରି ଭିତରେ ତେବେ 60 ବର୍ଷରୁ ନେଇ 79 ବର୍ଷର ସମସ୍ତଙ୍କୁ ମିଳୁଛି 1000 ଟଙ୍କା ଏବଂ 80 ବର୍ଷରୁ ନେଇ ଉର୍ଦ୍ଧ୍ୱ ସମସ୍ତଙ୍କୁ ମିଳୁଛି 3500। 80% ଉପରେ ସମସ୍ତ ଭତ୍ତା ହିତାଧିକାରୀଙ୍କୁ, ଭିନ୍ନକ୍ଷମମାନଙ୍କୁ ମିଳୁଛି 3500। ସେହିପରି ତଳକୁ ଯେଉଁମାନେ ରହିଲେ ଭିନ୍ନକ୍ଷମ 80% ତଳକୁ, ସେମାନଙ୍କୁ 1000 ଟଙ୍କା 1200 ଟଙ୍କା ମିଳୁଥିବା ସୂଚନା ରହୁଛି। ଏହାରି ଭିତରେ ନୂଆ ହିତାଧିକାରୀଙ୍କୁ ଏଥର ପୁଣି ସାମିଲ କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବିକଶିତ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀଙ୍କର ରୋଡ ମ୍ୟାପ୍। 2027 ସୁଦ୍ଧା ସବୁ ଗାଁକୁ ସଡ଼କ, ବିଜୁଳି ଓ ପାନୀୟ ଜଳ। ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାପରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଶିକ୍ଷା, ନିଯୁକ୍ତି, କୃଷି, ଶିଳ୍ପ ଓ ଭିତ୍ତିଭୂମି ସମେତ ବିଭିନ୍ନ କ୍ଷେତ୍ର ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ ରାଜ୍ୟରୁ 1 କୋଟିରୁ ଅଧିକ ମହିଳା ସାମିଲ ହୋଇଥିବା ବେଳେ 26 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ରହିଛନ୍ତି। ଏହା ସହିତ ଓଡ଼ିଶାକୁ 21 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରସ୍ତାବ ଆସିଛି ଏବଂ 10 ଲକ୍ଷ କୋଟି ଟଙ୍କାର ତେବେ 453ଟି ଶିଳ୍ପକୁ ମଞ୍ଜୁରୀ ମିଳିଥିବା ସେ ସୂଚନା ଦେଇଛନ୍ତି। ସେହିପରି ଓଡ଼ିଶାରେ ରେଭେନ୍ସା ମାଇକ୍ରୋଗ୍ରିନ୍ସ ଆରମ୍ଭ ହୋଇଥିବା ଦାବି କରିଥିବା ସହିତ ଦୁର୍ନୀତି ବିରୋଧରେ ସରକାରଙ୍କ ଶୂନ୍ୟ ସହନଶୀଳତା ନୀତି ଜାରି କରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନ ପାଇଁ ରାଜ୍ୟବାସୀଙ୍କୁ ସେ ଆହ୍ୱାନ ଦେଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଲାଲକିଲ୍ଲାରୁ ମୋଦିଙ୍କର ବଡ଼ ଚେତାବନୀ। କାହାକୁ ଟାର୍ଗେଟ କରି କହିଲେ ଏମିତି କଥା? ସମୟ ସକାଳ 7ଟା 30 ମିନିଟ୍। ଐତିହାସିକ ଲାଲକିଲ୍ଲା ପ୍ରାଚୀର ତେବେ କାଲି ପୁଣି ଥରେ ଏକ ନୂତନ ଐତିହାସିକ ସାକ୍ଷୀ ହୋଇଛି। ଆକାଶରେ ତିରଙ୍ଗା ଉଡ଼ୁଛି, ଚାରିଆଡ଼େ ଦେଶପ୍ରେମର ଗୁଣଗାନ ଏବଂ ସାମ୍ନାରେ ଛିଡ଼ା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା କେବଳ ଭାରତର 80ତମ ସ୍ୱାଧୀନତା ଦିବସ ନଥିଲା, ବରଂ ଜଣେ ନେତାଙ୍କର କ୍ରମାଗତ 13 ଥର ପାଇଁ ଜାତୀୟ ପତାକା ଉତ୍ତୋଳନର ଏକ ବିରଳ ମୁହୂର୍ତ୍ତ ଥିଲା। ତେବେ ଏଥର ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣରେ କେବଳ ସଫଳତାର ଗାଥା ନଥିଲା, ବରଂ ଥିଲା ଦେଶର ଶତ୍ରୁଙ୍କ ବିରୁଦ୍ଧରେ ଏକ କଠୋର ସର୍ଜିକାଲ ଷ୍ଟ୍ରାଇକ୍। ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣରେ ଏକ ଏପରି ପ୍ରସଙ୍ଗ ଉଠାଇଛନ୍ତି, ଯାହା ସାରା ଦେଶକୁ ଆନ୍ଦୋଳିତ କରୁଛି। ସେ କହିଛନ୍ତି ଯେ ବନ୍ଧୁକଧାରୀ ନକ୍ସଲବାଦୀଙ୍କୁ ଜଙ୍ଗଲରେ ପରାସ୍ତ କରିବା ସହଜ, କିନ୍ତୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ, ମୁଖ୍ୟ ଧାରାରେ ତେବେ ଲୁଚି ରହିଥିବା ତେବେ ମାନସିକ ନକ୍ସଲମାନେ ଅଧିକ ବିପଜ୍ଜନକ। ଏହି ଲୋକମାନେ କେବଳ ସରକାରୀ କମିଟିରେ ପରାମର୍ଶଦାତା ସାଜି ତ ତେବେ କେବେ ବଡ଼ ବଡ଼ ସଂସ୍ଥାରେ ରହି ଦେଶର ନୀତିକୁ ପ୍ରଭାବିତ କରୁଛନ୍ତି। ତେବେ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ହେଉଛି ସମାଜରେ ତେବେ ଅରାଜକତା ସୃଷ୍ଟି କରିବା ଏବଂ ଦେଶର ପ୍ରଗତି ରଥକୁ ଅଟକାଇବା ବୋଲି ଏପରି କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ସୋମବାର ଅଗଷ୍ଟ 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ସୂଚନା ରହୁଛି। କାଲି ସୋମବାର ମୁଖ୍ୟମନ୍ତ୍ରୀଙ୍କର ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଥିବାର ଆସନ୍ତା ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣିକି ସରକାରୀ ଜମିରେ ଗଞ୍ଜେଇ ଚାଷ ହେଲେ କାର୍ଯ୍ୟାନୁଷ୍ଠାନ। ଏଣିକି ସରକାରୀ ଜମିରେ ବେଆଇନ ଗଞ୍ଜେଇ ଚାଷରେ ଲାଗିବ ସମ୍ପୂର୍ଣ୍ଣ ରୋକ। ଗଞ୍ଜେଇ ଚାଷ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ନିରନ୍ତର ଓ ସମନ୍ୱିତ ନିରୀକ୍ଷଣ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଗଜପତି ଏହି ଛଅ ଜିଲ୍ଲାରେ ବିଶେଷ କରି ନକ୍ସଲ ନଜର ରଖିବା ପାଇଁ କ୍ଷେତ୍ରସ୍ତରୀୟ ରାଜସ୍ୱ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 2027 ଜନଗଣନାରେ ବଦଳିବ ନିୟମ, ହେବ ଡିଜିଟାଲ ସର୍ଭେ। କେନ୍ଦ୍ର ସରକାର 2027 ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ପାଇଁ 40ଟି ପ୍ରଶ୍ନ ଚିହ୍ନଟ କରିଛନ୍ତି। ଏହାରି ମଧ୍ୟରେ ଲୋକମାନଙ୍କୁ ସେମାନଙ୍କର ଅନୁସୂଚିତ ଜାତି ଏସ୍ସି, ଅନୁସୂଚିତ ଜନଜାତି ଏସ୍ଟି ଜାତି ଏବଂ ସେହିପରି କୋଭିଡ଼-19 ଟୀକାକରଣ ସ୍ଥିତି ସମ୍ପର୍କରେ ପ୍ରଶ୍ନ କରାଯିବ। ଏହା 1931 ମସିହା ପରେ ପ୍ରଥମ ବ୍ୟାପକ ଜାତି ଜନଗଣନା ହେବ, ଯାହା 2027 ଜନଗଣନା ଭାରତର ପ୍ରଥମ ତେବେ ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା ହେବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଖବର, ଅପେକ୍ଷାର ଅନ୍ତ, ମିଳିବା ପାଇଁ ଯାଉଛି ପୁଣି ସିଏମ୍ ପିଏମ୍ କିଷାନ ଯୋଜନାର ଟଙ୍କା। ସମସ୍ତେ ଜାଣିଥିବେ ଯେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ ହୋଇସାରିଛି 28 ତାରିଖ। ଏ 28 ତାରିଖ ଦିନ ହିଁ ମିଳିବ ପିଏମ୍ ଆଉ ସିଏମ୍ କିଷାନ ଯୋଜନାର ଟଙ୍କା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ ଚାଷୀଙ୍କ ଖାତାରେ ପୁଣି 2000 ଟଙ୍କା। କାଳିଆ ଯୋଜନାର ବିପରୀତ ଯୋଜନା ହେଉଛି ସିଏମ୍ କିଷାନ ଯୋଜନା ଟଙ୍କା, ଯାହା ବିଜେପି ସରକାର ଆସିବା ପରେ ଯାହା ଚେଞ୍ଜ କରିଛନ୍ତି, ଯାହା ଚାଷୀମାନଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ନିକଟରେ ଅକ୍ଷୟ ତୃତୀୟାରେ ମିଳିଥିଲା, ଏଥର ପୁଣି ମିଳିବ ପୁଣି ଯାଉଛି। ଏହାରି ଭିତରେ ଏହି ତେବେ ସୂଚନା ରହୁଛି କି ଏହି ନୂଆଖାଇରେ ମିଳିବା ପାଇଁ ଯାଉଛି ଏହି ମାସ 28 ତାରିଖରେ। କିନ୍ତୁ ସବୁ ଚାଷୀ ଭାଇମାନଙ୍କୁ ଧ୍ୟାନ ଦେବା ଜରୁରୀ ଯେ ସେମାନଙ୍କର ରେକର୍ଡ଼ ସମ୍ପୂର୍ଣ୍ଣ ଯାଞ୍ଚ କରିନେବା ଜରୁରୀ ଏବଂ ଅନେକ ଚାଷୀଙ୍କର ଏଥର ଟଙ୍କା ମିଳିବନି, କାରଣ ସେମାନଙ୍କର ଡେବିଟ୍ ଲିଙ୍କ କଟିଯାଇଛି, ସେଥିପାଇଁ ଟଙ୍କା ମିଳିବନି। ତୁରନ୍ତ ଏହି କାମ ସାରି ନେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଦେଖି ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓଡ଼ିଶା ଚଏସ୍।